कितना प्यार कर रहा है मेरा किट्टू स्पार्कल को। सब आर्टिफैक्ट्स भरा गिर जाएगा, everything will make fall. Everything will fall. Kittu and Sparkle, please come out of that place. That's not the place to play. Sparkle and Kittu, can you please come out of that place? Naughty guys. Come here, slowly. Sparkle, come. Come. What you guys are doing? Hello friends, ନମସ୍କାର। ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ବହୁତ କାମ ଥିଲା, ସବୁ କାମ ଦାମ ସାରିକି ଏବେ ଟାଇମ୍ ହେଲା କ୍ୟାମେରା ଆଗକୁ ଆସିବା ପାଇଁ। ଆଉ ଆଜି ହେଉଛି ମୋର ଗୋଟେ ବହୁତ ସ୍ପେଶାଲ୍ ଦିନ। ଆଜି କ'ଣ? ଆଜି ମୋର ହାପି ବର୍ଥଡ଼େ। ସୋ ଆଜି ପାଇଁ ବହୁତ ପ୍ଲାନ୍ ଅଛି। ସୋ ଏବେ ସବୁ କାମ ସରିଲା, ମନ୍ଦିର ଯାଇପାରୁନି, ଏଗେନ୍ ମନ୍ଦିର ଖୋଲିନି। ସୋ ଘରେ ଘରର ଠାକୁରାଣୀଙ୍କ ପାଖରେ, ଘରର ମନ୍ଦିରରେ ପୂଜା କରିକି ଏବେ ଭାବୁଛି ଟିକେ ବାହାରକୁ ଯିବି। କୁଆଡ଼େ ବେଶୀ କିଛି ତ ଯାଇ ହେବନି କୋଭିଡ଼ ଯୋଗୁଁ। ସୋ ଦେଖେ ଯଦି କେଉଁଠିକି ଟିକେ ଗଲେ ଟିକେ ମନଟା ଭଲ ଲାଗିବ। ଘରେ ରହିବା ପାଇଁ ଇଚ୍ଛା ହେଉନି, ବୋର୍ ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି ମୋର ଆନିଭର୍ସରୀ 2 ଦିନ ପୂର୍ବରୁ ଥିଲା। ଆଉ ଆନିଭର୍ସରୀ ବ୍ଲଗ୍ ବି ମୁଁ ଆପଣମାନଙ୍କ ପାଖକୁ ଦେଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖିନାହାନ୍ତି, ଆନିଭର୍ସରୀ ବ୍ଲଗ୍, ତାହେଲେ ପ୍ଲିଜ୍ ଏଇ ବ୍ଲଗ୍ର ତଳେ ମୁଁ ତା'ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ଡେଫିନେଟଲି ଯାଆନ୍ତୁ ଆଉ ମୋର ଆନିଭର୍ସରୀ ବ୍ଲଗ୍ ଦେଖନ୍ତୁ। ଦେଖନ୍ତୁ ମୁଁ କେମିତି ପୁରା ଦିନଟା ସ୍ପେଣ୍ଡ କରିଛି। ଆଉ ଆଜି ହେଉଛି ଯେହେତୁ ମୋର ବର୍ଥଡ଼େ, ଆଜି ବି କିଛି କିଛି ପ୍ରୋଗ୍ରାମ୍ ଅଛି। ମୁଁ ଆଶା କରିବି ଯେ ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି, ମୁଁ ଯାହା ଯାହା କରୁଛି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଭଲ ଲାଗିବ। ତ କ'ଣ କରିବି, ବେଶୀ କିଛି ନାହିଁ। ମୁଁ ପ୍ଲାନ୍ କରିଛି ଯେ ମୁଁ ଟିକେ ଯିବି ଏଠି ଘରର ବାଙ୍ଗାଲୋରର ଗୋଟେ ମଲ୍କୁ। ଆମର ତ ଏଠି ମଲ୍ ମାନଙ୍କରେ ସବୁ ପ୍ରକାର ସୁବିଧା ଥାଏ, ମାନେ ସପିଂଠୁ ଷ୍ଟାର୍ଟ କରି ଫୁଡ଼୍ କୋର୍ଟ ପର୍ଯ୍ୟନ୍ତ ସବୁ ଆଭେଲେବଲ୍ ସବୁ ମଲ୍ରେ ଥାଏ, ଏଠି ବୋଲି ନାହିଁ। ମୋତେ ଭଲ ଲାଗେ ଯେ ଗୋଟେ ଜାଗାକୁ ଗଲେ ଆପଣମାନେ ସବୁ ଜିନିଷ କରିପାରିବେ ନିଜର ଇଚ୍ଛା ମୁତାବକ। ସୋ ହଜବେଣ୍ଡଙ୍କୁ ରିକ୍ୱେଷ୍ଟ କରିଛି ଅଧା ଦିନ ଛୁଟି ନେବା ପାଇଁ, ହାଫ୍ ଡେ। ନା, ରିକ୍ୱେଷ୍ଟ ନାହିଁ, ତାଙ୍କର ବି ପ୍ଲାନ୍ ଥିଲା। ତ ଯେହେତୁ ଅଫିସ୍ ଚାଲିଛି ଏବଂ ଲାଷ୍ଟ ଆନିଭର୍ସରୀ, ମାନେ ଏଇ ଯେଉଁ 2 ଦିନ ତଳେ ଆନିଭର୍ସରୀକୁ ଛୁଟି ମାନେ ରବିବାର ଥିଲା, ଆମେ ମଲ୍ ଯାଇକି ଆସିଥିଲୁ। ତେଣୁ ଏତେ ମାନେ ବେଶୀ କିଛି ଇଣ୍ଟରେଷ୍ଟ ନାହିଁ, ବଟ୍ ଆଉ କିଛି କରିବାକୁ ନାହିଁ। ତେଣୁ ଚାଲନ୍ତୁ ବର୍ଥଡ଼େରେ ଯିବା, ଟିକେ ମଲ୍ରେ ବୁଲାବୁଲି କରିବା ଆଉ ଖାଇବା ଖାଇବା। ଆଉ ମୁଁ ଯାହା ବି କରିବି ଆପଣମାନଙ୍କୁ ସାଙ୍ଗରେ ନେଇକରି ଯିବି, ଆପଣମାନେ ବି ମୋ ସହିତ ଏନ୍ଜୟ କରିବେ। ଚାଲନ୍ତୁ ଏବେ, ଚାଲନ୍ତୁ ଆପଣମାନଙ୍କୁ କହିବି ଆଜି ମୁଁ ସବୁ କ'ଣ କ'ଣ କରୁଛି। ଗାଡ଼ିରେ ବାହାରିଲୁ ଆମେମାନେ, ଆସିକି ପହଞ୍ଚିଲୁ ଗୋଟେ ବହୁତ ମୋ ଲାଇଫ୍ର ଇମ୍ପୋର୍ଟାଣ୍ଟ ଜାଗାରେ, ଯେଉଁଟା ହେଉଛି ମୋ ପୁଅର ସ୍କୁଲ। ଦେଖନ୍ତୁ, ଏଇଟା ମୋ ପୁଅ ଯେଉଁଠି 14 ଇୟର୍ସ ପଢ଼ିଛି, LKGରୁ 12th standard ପର୍ଯ୍ୟନ୍ତ। ଏଇଟା ହେଉଛି ବାଙ୍ଗାଲୋରର one of the best school, Bishop Cotton Boys School. ଖାଲି ବାଙ୍ଗାଲୋର ନୁହଁ, ପୁରା ଇଣ୍ଡିଆର one of the best school ଏଇଟା। ଆଉ ଆମେମାନେ ବହୁତ ଲକି ଯେ ଆମ ପୁଅକୁ ଆମେ ଏଠି ପୁରା LKGରୁ 12th standard ପର୍ଯ୍ୟନ୍ତ ପଢ଼େଇଲୁ। ତାପରେ ଆମେ ସ୍କୁଲ କ୍ରସ୍ କରିକି ଆଗକୁ ଚାଲିଲୁ। ଆଗକୁ ଦେଖନ୍ତୁ, ଏଇଟା ହେଉଛି ଆମ ବାଙ୍ଗାଲୋରର ଗୋଟେ ସେଣ୍ଟ୍ରାଲ ଏରିଆ। ତାପରେ ଏଇଟା ଆସିଗଲା ବାଙ୍ଗାଲୋର one of the very famous park, ଯେଉଁଟାକୁ କବନ ପାର୍କ କହନ୍ତି। ଆପଣମାନେ ନିଶ୍ଚୟ ନାଁ ଶୁଣିଥିବେ। କବନ ପାର୍କ ଦେଇକରି ଆମ ଗାଡ଼ି ଯାଉଛି। ଦେଖନ୍ତୁ, ବ୍ୟୁଟିଫୁଲ୍ ଜାଗା, ବହୁତ ସୁନ୍ଦର ଜାଗା। ଏଠି ବହୁତ ଲୋକମାନେ ୱାକ୍ କରିବାକୁ ଆସନ୍ତି। ଆ ଭିତରେ ବହୁତ କିଛି ଅଛି ଦେଖିବା ପାଇଁ। କେବେ ଆପଣମାନଙ୍କୁ ବାଙ୍ଗାଲୋରର ଏଇ କବନ ପାର୍କକୁ ନେଇକି ପୁରା ଆ ଉପରେ ଗୋଟେ ଭିଡ଼ିଓ କରିକି ଦେଖେଇବି। ଏଠି ପୁରା ଗୋଟେ ଦିନ ଲାଗିବ କବନ ପାର୍କକୁ କଭର୍ କରିବା ପାଇଁ। ମୁଁ ଯେତେବେଳେ ବି ମୋର ସେପଟ ସାଇଡ଼କୁ ଯିବାର ଥାଏ, ଆମେ କବନ ପାର୍କ କ୍ରସ୍ କରିକି ଯାଉ। ଏଠି ଆସି ପହଞ୍ଚିଲି ମୁଁ ବର୍ତ୍ତମାନ ମଲ୍ରେ। ଏଇଟା କେଉଁ ମଲ୍ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଏଇଟା ହେଉଛି ଆମର ମନ୍ତ୍ରୀ ସ୍କୋୟାର ମଲ୍। ଏଇଟା ବାଙ୍ଗାଲୋରର ବିଗେଷ୍ଟ ମଲ୍ ଆମର। ସୋ ଏ ମଲ୍ରେ ବହୁତ ଗୁଡ଼ିଏ, ମାନେ ତିନିଟା ଫ୍ଲୋରରେ ଅଛି ସବୁ ଷ୍ଟୋର୍ ଆଉ ଫୁଡ଼୍ କୋର୍ଟ। ଆଉ ଇଏ ମଲ୍ଟା ହେଉଛି ବହୁତ ବଡ଼, ବହୁତ ବଡ଼। ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି, ଦେଖନ୍ତୁ।
ଆପଣ ଦେଖିପାରୁଛନ୍ତି, ଗୋଟେ ଗସ୍ର ଗୋଟେ ହୋର୍ଡ଼ିଂ ଆସିଲା। ଗସ୍ର ଯେଉଁ ସ୍କୁଟର, ଇଲେକ୍ଟ୍ରିକ୍ ସ୍କୁଟର, ସେଇଟା ହେଉଛି ମାନେ ୱାନ୍ ଅଫ୍ the important ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ। ସୋ ଇଲେକ୍ଟ୍ରିକ୍ ସ୍କୁଟରଟା ହଜବେଣ୍ଡ ଯାଇକରି ତାକୁ ପଚାରୁଥିଲେ ଆକ୍ଚୁଆଲି ଯେ କେମିତି ଚାଲୁଛି, କେତେ ସମୟ ଚାଲୁଛି ଥରେ ଚାର୍ଜ କଲା ପରେ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସବୁ ଷ୍ଟୋର୍ ଗୁଡ଼ାକ ଟିକେ ଟିକେ କରିକି ଦେଖେଇ ଦେଉଛି, କ'ଣ କ'ଣ ଷ୍ଟୋର୍ ଅଛି ଏଇ ଇଏ ଭିତରେ। ଆମେମାନେ ବୁଲାବୁଲି କରିକି ଦେଖୁଥିଲୁ। ମୁଁ ଏଠି ଆପଣମାନଙ୍କୁ ଦେଖେଇବି ବୋଲି ଆକ୍ଚୁଆଲି ଏ ଭିଡ଼ିଓଟା କରିଥିଲି। ସବୁ ଜିନିଷ, ସବୁ ଷ୍ଟୋର୍ ଗୁଡ଼ା ଟିକେ ଟିକେ ଟଚ୍ କରିବି ବୋଲି। ଏଠିକି ମୁଁ ବହୁତ କମ୍ ଆସେ ଆକ୍ଚୁଆଲି। ଆମ ଘରଠୁ ଏଇଟା ବହୁତ ଗୁଡ଼ିଏ ବାଟ। ଏଇ ଯେଉଁ ମନ୍ତ୍ରୀ ସ୍କୋୟାର ମଲ୍, ଏଇଟା ହେଉଛି ମଲ୍ଲେଶ୍ୱରମ ବୋଲି ଗୋଟେ ଜାଗାରେ ଆକ୍ଚୁଆଲି। ତ ଘରଠୁ ଯେହେତୁ ବହୁତ ବାଟ, ଆମେ ଫ୍ରିକ୍ୱେଣ୍ଟଲି ଆସିପାରୁନି। ସୋ ଏଠିକି ଆସିବାକୁ ହେଲେ ଆପଣମାନଙ୍କୁ ପ୍ଲାନ୍ କରିକି ଆସିବାକୁ ପଡ଼େ, କାରଣ ଆମ ଘରଠୁ ଏଇଟା ଆପାତତଃ 1.5 ଆୱାର୍ସ ଲାଗିଯାଏ କାର୍ରେ। ସୋ ଯେହେତୁ ମଲ୍କୁ ଆସିଛି, ସବୁ ପ୍ରକାର ପ୍ରିକସନ୍, ମାସ୍କ ଅନ୍ ଅଛି ଏବଂ ସାନିଟାଇଜରରେ ମଲ୍କୁ ପଶିବା ପୂର୍ବରୁ ଟେମ୍ପରେଚର୍ ଚେକ୍, ପୁରା ହାତର ସାନିଟାଇଜେସନ୍। ଆପଣଙ୍କୁ ହାଇ କରୁଛି ସମସ୍ତଙ୍କୁ। ଆଶା କରୁଛି ଆପଣମାନଙ୍କୁ ଏ ମଲ୍ର ଆମ୍ବିଏନ୍ସ, ଏ ମଲ୍ ବହୁତ ଭଲ ଲାଗିବ। ମୋର ବହୁତ ଫେଭରାଇଟ୍ ମଲ୍ ଏଇଟା। ଆପଣଙ୍କୁ ଆନିଭର୍ସାରୀ ବ୍ଲଗ୍ରେ ଦେଖେଇଥିଲି ଫିନିକ୍ସ ମାର୍କେଟ ସିଟି, ଯେଉଁଟା ହ୍ୱାଇଟ୍ ଫିଲ୍ଡ ଏରିଆରେ ଆମର ବାଙ୍ଗାଲୋରର। ଏଇଟା ହେଉଛି ମଲ୍ଲେଶ୍ୱରମ ଏରିଆରେ ଆଉ ଏଇଟା ହେଉଛି ମନ୍ତ୍ରୀ ସ୍କୋୟାର ମଲ୍। ଯେଉଁମାନେ ବାଙ୍ଗାଲୋରର ମୋର ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ନିଶ୍ଚୟ ଭାବରେ ରିଲେଟ୍ କରିପାରୁଥିବେ ଏ ପିକ୍ଚରକୁ ଦେଖିକିରି। ବାଙ୍ଗାଲୋରରେ ଦେଖନ୍ତୁ, ବହୁତ ଗୁଡ଼ିଏ ମଲ୍ ଅଛି। ଯଦି କୌଣସି ପ୍ରକାରର ଅକେଜନକୁ ସେଲିବ୍ରେଟ୍ କରିବା ପାଇଁ କିଏ ଚାହିଁବେ ବା ବୁଲାବୁଲି କରିବା ପାଇଁ, ଏବଂ ଏଠି ଆଇମାକ୍ସ ବି ଅଛି, ମାନେ ସିନେମା ହଲ୍, ତା ସହିତ ଫୁଡ଼୍ କୋର୍ଟ ବି ଅଛି। ଆପଣ ଗୋଟେ ମାତ୍ର ଅଣ୍ଡର the same roof ସବୁ ଜିନିଷ ପାଇବେ। ସପିଂ କରିବାକୁ ଚାହିଁଲେ ସପିଂ କରିପାରିବେ, ତାପରେ ମୁଭି ଗୋଟେ ଦେଖିବେ। ଯଦି କୋଭିଡ଼ ନ ହେଇଥାନ୍ତା, ସିଚୁଏସନ୍ ନର୍ମାଲ୍ ଥାନ୍ତା, ତାହେଲେ ହୁଏତ ମୁଁ ସକାଳୁ ଆସିକି ଏଠି ବୁଲାବୁଲି କରି ମୁଭି ଦେଖି ତାପରେ ଯାଇଥାନ୍ତି। କିନ୍ତୁ ମୁଭି ଦେଖିବା ବର୍ତ୍ତମାନ ଆମେମାନେ କମ୍ପ୍ଲିଟଲି ଆଭଏଡ଼ କରୁଛୁ। ମୁଭି ଦେଖିବା ପାଇଁ ଯାଉନୁ ଏ ସିଚୁଏସନ୍ରେ। କ'ଣ କରିବା, ଏ ସିଚୁଏସନ୍ ତ ବର୍ତ୍ତମାନ ଏଇଭଳିଆ ଅଛି। ତେଣୁ ଯେତିକି ଆମକୁ ମିଳୁଛି, ସେତିକି ପୁରା ପ୍ରିକସନ୍ ନେଇକରି ଅଳ୍ପ ଟିକେ ଏନ୍ଜୟ କରିବାକୁ ଆମେମାନେ ଚାହୁଁଛୁ। ଆକ୍ଚୁଆଲି ଅଳ୍ପ ଟିକେ ଏନ୍ଜୟ କରିପାରିବା, ବଟ୍ ଯେତିକି କରିପାରିବା ସେଥିରେ ଖୁସି ରହିବା ବହୁତ ଜରୁରୀ। ଆଉ ମୋତେ ବହୁତ ଭଲ ଲାଗିଲା ଯେ ମୁଁ ବହୁତ ଦିନ ପରେ ଲକଡାଉନ୍ ପିରିୟଡ଼ରେ ପୁରା 10 ମନ୍ଥସ୍, ମାର୍ଚ୍ଚରୁ ଡିସେମ୍ବର ପର୍ଯ୍ୟନ୍ତ ଆମେ କୌଣସି ମଲ୍ କୁଆଡ଼େ ବି ଯାଉନଥିଲୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଫିନିକ୍ସ ମାର୍କେଟ ସିଟି ଯାଇଥିଲି 2 ଦିନ ତଳେ, କିନ୍ତୁ ପୁରା ପ୍ରିକସନ୍ ନେଇ। ଏଠି ଦେଖିପାରୁଥିବେ ଆପଣ, କ୍ରାଉଡ଼୍ ବହୁତ କମ୍, ସୋସିଆଲ ଡିଷ୍ଟାନ୍ସିଂ ସମସ୍ତେ ମେଣ୍ଟେନ୍ କରୁଛନ୍ତି। ଏମିତି ନୁହଁ କି ବହୁତ କ୍ରାଉଡେଡ଼ ମଲ୍। ମୁଁ ଆପଣଙ୍କୁ ପୁରା ସେଥିପାଇଁ ଦେଖେଇଛି। ବହୁତ ଲୋକଙ୍କର ମନରେ ପ୍ରଶ୍ନ ଉଠୁଥିବ ଯେ ମଲ୍କୁ କାହିଁ ଯାଉଛନ୍ତି, କିନ୍ତୁ ଏଠି ଦେଖନ୍ତୁ, ମୁଁ ଯାଉଛି ଏସ୍କାଲେଟର ଉପରକୁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଏସ୍କାଲେଟରରେ ବି ଉପରକୁ ଉଠୁଛନ୍ତି। କେହି କାହା ଦେହରେ ଲାଗୁନାହାନ୍ତି ବା କେହି କାହାକୁ ଟଚ୍ କରୁନାହାନ୍ତି। ଆସିଗଲି ତା ଉପର ଲେଭେଲକୁ। ଦେଖନ୍ତୁ, ସେ ଉପର ଲେଭେଲରୁ ଆପଣମାନଙ୍କୁ ଦେଖାଉଛି ଷ୍ଟୋର୍ ଗୁଡ଼ାକ। ଦେଖିକିରି ଆପଣ ଜାଣିପାରୁଥିବେ କେତେ ବଡ଼ ଏରିଆ ଉପରେ ଏଇଟା ହେଇଛି, ଏଇ ମଲ୍ଟା ହେଇଛି। ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ଟିକେ ଏନଭାରମେଣ୍ଟ ଚେଞ୍ଜ ହେଲେ ମନଟା ବହୁତ ଖୁସି ହେଇଯାଏ ନା। ସୋ ବେଶୀ ସମୟ ମୁଁ ମଲ୍ରେ ରହିନି, କିନ୍ତୁ ଯେତିକି ସମୟ ଥିଲି ଆକ୍ଚୁଆଲି କିଛି ମାନେ ସପିଂ କରିବା ପାଇଁ ଗଲୁ। ଦେଖେଇବି ଆପଣଙ୍କୁ, ଆଗକୁ ଆଗକୁ ଦେଖେଇବି। ଦେଖନ୍ତୁ, ମୁଁ କେଉଁଠିକି ଯାଇଛି। ଏଇଟା ହେଉଛି ମଲ୍ର ସେଇ ଫ୍ଲୋର୍ର ଭ୍ୟୁ। ଏବେ ଆମେ ଆସିଗଲୁ ଆକ୍ଚୁଆଲି ଫୁଡ଼୍ କୋର୍ଟକୁ, ତା ଉପର ଲେଭେଲକୁ, ଫୁଡ଼୍ କୋର୍ଟକୁ। ଏଇ ଦେଖନ୍ତୁ, ଏଇଠି ନା ଫୁଡ଼୍ କୋର୍ଟର ବାହାରେ ଯେଉଁଠି ବସିକିରି ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, ସେଠି ବି ପୁରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଇଛି। ଚେୟାର ଟେବୁଲ୍ ପୁରା ଅଲଗା ଅଲଗା କରି ବହୁତ ଡିଷ୍ଟାନ୍ସରେ ପକେଇଛନ୍ତି। ସୋ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କିଛିଟା ଆମମାନଙ୍କର ଷ୍ଟିଲ୍ ଫଟୋ ଆଟାଚ୍ କରିଛି ମଲ୍ ଭିତରେ। ଏଇଟା ଆମେ ଅର୍ଡ଼ର ଦେଇଥିଲୁ। ଏଇଟା ହେଉଛି କ'ଣ? ଏଇଟା ହେଉଛି ସିଜଲର। ଏଇଟା ଥିଲା ସ୍ପାଇସି ତନ୍ଦୁରୀ ଚିକେନ୍ ସିଜଲର। ସିଜଲର ଅର୍ଡ଼ର ଦେଇଥିଲୁ, କାରଣ ଆମେମାନେ ବେଶୀ ସ୍ପାଇସି ଖାଇବା ଭଲ ପାଉନି ଖାଇବା ପାଇଁ। ସୋ ସିଜଲରରେ ଆକ୍ଚୁଆଲି ଭେଜିଟେବୁଲ୍ସ ରହିଛି, ଚିକେନ୍ ରହିଛି ଆଉ କିଛି ଗ୍ରୀନ୍ ସାଲାଡ଼ ରହିଛି। ସୋ ସେଥିପାଇଁ ସିଜଲର ଅର୍ଡ଼ର କରିଥିଲୁ। ଖାଇଲା ବେଳକୁ ତ ମାସ୍କ କାଢ଼ିବାକୁ ପଡ଼ିବ। ଆପଣମାନେ ମୋ ଆଉଟଫିଟ୍ ଦେଖିପାରିଥିବେ ବର୍ଥଡେର।
କେମିତି ଲାଗିଲା ମୋ ଆଉଟଫିଟ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଏଇଠି ଆପଣଙ୍କୁ ସିଜଲରଟା ଦେଖାଉଛି। ୟମ୍ମି, ବହୁତ ୟମ୍ମି ଥିଲା, ବହୁତ ଟେଷ୍ଟି ଥିଲା। ଲାଇଟ୍ ଥିଲା କିନ୍ତୁ ବହୁତ ୟମ୍ମି ଆଉ ଟେଷ୍ଟି ଥିଲା। ଏଥିରେ ଗୋଟିଏ ମାନେ ଥିଲା ଫ୍ରାଏଡ଼୍ ଜିନିଷ, ସେଇଟା ହେଉଛି ଯେଉଁ ଫ୍ରେଞ୍ଚ ଫ୍ରାଇଜ୍। କିନ୍ତୁ ଟିକେ ମାନେ ବହୁତ ଦିନ ଗ୍ୟାପ୍ରେ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଖାଇଦେଲେ ଚଳିବ, ଚଳିବ ନା? ମୁଁ ଭାବୁଛି ଚଳିଯିବ ବୋଲି, ମାନେ ମନକୁ ମନ ସାନ୍ତ୍ୱନା ଦେଉଛି ଯେ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଖାଇଛି। ଦେଖନ୍ତୁ, ସେଠି ନା ଏଇ ଯେଉଁଠି ବସି ଆମେ ଖାଉଛୁ, ତା ଉପରଟା ଗୋଟେ ଟ୍ରାନ୍ସପାରେଣ୍ଟ ସିଟ୍ରେ କଭର୍ ହେଇଛି। ସୋ ତା ଉପରେ ଛାତ ନାହିଁ, ସୋ ଲାଇଟ୍ ପୁରା ଡାଇରେକ୍ଟଲି ଆମମାନଙ୍କ ଉପରେ ପଡ଼ୁଛି। ଏଇଟା ହେଉଛି ସେ ଯେଉଁ ଫୁଡ଼୍ କୋର୍ଟର ଇଏ। ଏଠି ବି ଟାଟା ଚାଏ ଅଛି। ଦେଖନ୍ତୁ, ମୁଁ ମୋର ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଟାଟା ଚାଏ ଦେଖେଇଥିଲି, ଯେଉଁଟା ଫିନିକ୍ସ ମାର୍କେଟ ସିଟିରେ ଥିଲା। ଏଠି ବି ଟାଟା ଚାଏର ଆଉଟଲେଟ୍ ଅଛି। ହଁ, ଖାଇବା ସରିଗଲା। ଆମମାନେ ଖାଇସାରିଲା ପରେ ଟିକେ ଫ୍ରେଶ୍ ହେଇକି ବର୍ତ୍ତମାନ କେଉଁଠିକି ଆସିଲୁ ଦେଖନ୍ତୁ। ମୁଁ ଆପଣଙ୍କୁ ନେଇକି ଚାଲିବି, ନେଇକି ଯାଉଛି କେଉଁଠିକି। ମାର୍କେଟ 99। ଏଇଟା ମୋର ଫେଭରାଇଟ୍ ଗୋଟେ ଷ୍ଟଲ୍, ଯେଉଁଟା ଫିନିକ୍ସ ବହୁତ କମ୍ ମଲ୍ରେ ଅଛି ବାଙ୍ଗାଲୋରର। ଫିନିକ୍ସରେ ବି ଥିଲା, କିନ୍ତୁ ମୁଁ ଫିନିକ୍ସରେ ଯାଇନଥିଲି, ସେଦିନ ଟାଇମ୍ ହେଇନଥିଲା। ତ ମୋର ଏଠି ଘରର ବହୁତ ସବୁ ଦରକାରୀ ଜିନିଷ, ଡେକର ପିସ୍ ଅଛି, ଘରର ଯେଉଁ ୟୁଟେନ୍ସିଲ୍ସ ଗୁଡ଼ା ଅଛି, ଗାର୍ଡ଼େନିଂର ବହୁତ ଗୁଡ଼ିଏ ଟୁଲ୍ସ ଅଛି, କିଛି ଫ୍ଲାୱାର୍ସ ଅଛି, ଆର୍ଟିଫିସିଆଲ ଫ୍ଲାୱାର୍ସ ଅଛି, tea mugs and coffee mugs ସବୁ ଅଛି। ଏଇ ଦେଖନ୍ତୁ, ଏଠି ସବୁ ସୋପ୍ ଡିସ୍ପେନ୍ସର ରଖାହେଇଛି ସାମ୍ନାରେ। ଆପଣଙ୍କୁ ଦେଖାଉଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବହୁତ ଗୁଡ଼ିଏ ଆର୍ଟିଫିସିଆଲ ଫ୍ଲାୱାର ଅଛି ଘରର ହୋମ୍ ଡେକର ପାଇଁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ ମୋର ଫେଭରାଇଟ୍ ଜିନିଷ କଫି ମଗ୍ସ ଆଉ ଟି ମଗ୍ସ ଗୁଡ଼ାକ ବହୁତ ଅଛି। ଏଠି ଆମର ଯେଉଁ କଣ୍ଟେନର ସବୁ ଆଉ ଯେଉଁଟା କିଚେନରେ ବହୁତ ଦରକାର ହୁଏ, କଣ୍ଟେନର୍ସର ବହୁତ କଲେକ୍ସନ୍ ଥାଏ। ମୁଁ ମାର୍କେଟ 99 ମାନେ କ'ଣ ଆପଣମାନଙ୍କୁ ବୁଝେଇ ଦେଉଛି। ଏଠି ଯେଉଁ ସବୁ ପ୍ରଡ଼କ୍ଟ ବିକ୍ରି ହୁଏ, ତାର କଷ୍ଟ ଗୁଡ଼ାକ ସବୁ ହେଉଛି ଲାଷ୍ଟ ଡିଜିଟ୍ 9। ମାର୍କେଟ 99 ମାନେ 99 ରୁପିଜ୍ରେ ମିଳେନି। ସେଇଟା ହେଉଛି ଆପଣଙ୍କର ମାନେ 9, sorry, 99, 199 or 299 ଏଇଭଳିଆ। Hello friends, good evening. ଆଜି ଦିନଟା କେଉଁ ଭଳିଆ କଟିଲା? ବହୁତ ହେକ୍ଟିକ୍ ଥିଲା। ସୋ ଆମେମାନେ ଫେରିଲୁ, ଯାଇଥିଲୁ ମଲ୍କୁ, ଆପଣମାନଙ୍କୁ ସବୁ ଦେଖେଇଲି ଯେ କ'ଣ କ'ଣ କଲି। ବହୁତ ଭଲ ଲାଗିଲା, ଦିନଟା ବହୁତ ଭଲରେ କଟିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଜିନିଷ ଭଲରେ ହେଇଗଲା। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଯାହା ସବୁ ଗିଫ୍ଟ ପାଇଲି, ବର୍ଥଡେ ଗିଫ୍ଟ, ଆନିଭର୍ସରୀ ଗିଫ୍ଟ, ସେଗୁଡ଼ା ସବୁ ଆପଣମାନଙ୍କୁ ନେକ୍ସଟ ଗୋଟେ ବ୍ଲଗ୍ରେ ଦେଖେଇବି। ଅଦରୱାଇଜ୍ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ସୋ ଆପଣମାନେ ମୋତେ ଡେଫିନେଟଲି କମେଣ୍ଟ କରି ଜଣେଇବେ କମେଣ୍ଟ ସେକ୍ସନରେ ଯେ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା। ଯଦି ବ୍ଲଗ୍ ଭଲ ଲାଗିଲା, ଡେଫିନେଟଲି ଗୋଟେ ଥମ୍ସ ଅପ୍ ଦେବାକୁ ଭୁଲିବେନି। ଆଉ କିଛି ନାହିଁ। ଆଉ ଘରର ସମସ୍ତଙ୍କୁ ଫୋନ୍ କଲି। ବହୁତ ଦିନଟା ହେକ୍ଟିକ୍ ଥିଲା, ତ ବହୁତ ଫୋନ୍ କଲ୍ ଆଉ ବହୁତ ମେସେଜ୍ ଲୋଡ଼୍ ହେଇଯାଉଥିଲା, ପୁରା ଲୋଡ଼େଡ଼। ସେଗୁଡ଼ାକ ସବୁ ଆଟେଣ୍ଡ କରି କରିକିରି ଦିନ ପଳେଇଲା। ସୋ ଏନିୱେ, କେକ୍ କଟିଂର ସୁଟ୍ କରିପାରିଲିନି, ସେ ମୋମେଣ୍ଟ ଆପଣମାନଙ୍କୁ ଦେଖେଇ ପାରୁନି। ସୋ ଆଉ ବାକି ରହିଲା କ'ଣ? ଏତେ ସବୁ ଖୁସି ଭିତରେ ଗୋଟେ ଜିନିଷ ବହୁତ ମିସ୍ କଲି, ସେଟା ହେଉଛି ମୋ ପୁଅକୁ। ପୁଅକୁ ଯେମିତି ଆପଣଙ୍କୁ କହୁଥିଲି, କହିଥିଲି, 2008 ସେ ରହିଛି ହଂକଂରେ। ସୋ 2018ରେ ସିଏ ଆକ୍ଚୁଆଲି ଡିସେମ୍ବର 16 ଦିନ ହିଁ ଆସିଥିଲା ବାଙ୍ଗାଲୋର, ତାର କ୍ରିସମାସ୍ ଭେକେସନ୍ ଷ୍ଟାର୍ଟ ହୋଇଥିଲା। ସୋ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବର୍ଥଡେ ଗିଫ୍ଟ ଥିଲା ସେ ବର୍ଷ। 2019 ଲାଷ୍ଟ ଇୟର୍ ସେ ମୋ ପାଖରେ ଥିଲା। ଆମେ ଏକାଠି କେକ୍ କଟିଂ କରିଥିଲୁ। ତାର କିଛିଟା ପିକ୍ଚର ଆପଣମାନଙ୍କ ପାଇଁ ଲଗେଇଦେବି, ଆପଣମାନେ ଦେଖିବେ। ତାକୁ ବହୁତ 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 ମିସ୍ କଲି। ସବୁକିଛି କରିବା ଭିତରେ ମୋର ମନେ ପଡ଼ୁଥିଲା ଯେ ଯଦି ସୋନୁ, ସୋନୁ ହେଉଛି ତାର ନିକ୍ ନେମ୍, ସୋନୁ ଯଦି ମୋ ପାଖରେ ଥାଆନ୍ତା, ତାହେଲେ ଆଜି ଦିନଟା ଆହୁରି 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 ବା ଭଲ ଭାବରେ କଟିଥାନ୍ତା। ବୋଧହୁଏ 100 ଗୁଣା ମୋ ଖୁସି ବଢ଼ିଯାଇଥାନ୍ତା। ସୋ ସେ ନାହିଁ, ତାକୁ ବହୁତ, ସେ ସେଠି ଅଛି। ସୋ ତାକୁ ବହୁତ ମିସ୍ କଲି। ସେଇ ଜିନିଷଟା ମୋ ପାଇଁ ଇରିପ୍ଲେସିବଲ୍, ମାନେ ମୋତେ ତା ଜାଗା କେହି ବି ପୂରଣ କରିପାରିବେନି। ବଟ୍ ଏନିୱେ, କିଛି କରିବାର ନାହିଁ, ସେ ପଢ଼ୁଛି ତ ତାକୁ ସେଠି ରହିବାକୁ ପଡ଼ିବ। ଏ ବର୍ଷ ସେ ନାହିଁ। ଆଶା କରୁଛି ନେକ୍ସଟ ବର୍ଷ ବାର୍ଥଡେକୁ ସେ ମୋ ପାଖରେ ଥିବ ବୋଲି। ଜଣା ନାହିଁ, because ଏ ବର୍ଷ କୋଭିଡ଼ ସିଚୁଏସନ୍ରେ ଆସିବା ତା ପାଇଁ ପସିବଲ୍ ନୁହଁ, ତ ପୁରା କ୍ରିସମାସ୍ ଭ୍ୟାକେସନ୍ ତାକୁ ହଂକଂରେ ରହିବାକୁ ପଡ଼ିବ। ସୋ ଏନିୱେ, ଏଇଟା କହିକିରି ଆପଣମାନଙ୍କୁ ହୁଏତ ମୋ ଜିନିଷଟା ବୋର୍ ଲାଗୁଥିବ। ତ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ଭଲ ଲାଗୁଛି ଏବଂ ମୋ ବ୍ଲଗ୍ର କୌଣସି ଜିନିଷ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ ଅଲ୍ ନୋଟିଫିକେସନ୍ ଅନ୍ କଲେ ମୁଁ ଯେଉଁ ବ୍ଲଗ୍ ବା ଭିଡ଼ିଓ ଆପଣମାନଙ୍କ ପାଖକୁ ପୋଷ୍ଟ କରୁଛି, ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ, ଆପଣମାନେ ମୋର ବ୍ଲଗ୍ ଦେଖିପାରିବେ। ଜମା ଭୁଲିବେନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ଆପଣମାନଙ୍କର ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ କ'ଣ କହିବି, ଆଜିର ଦିନ ଏଇଭଳି ଭାବରେ କଟିଲା ଆପଣମାନଙ୍କ ଦୟାରୁ, ଭଗବାନଙ୍କ ଦୟାରୁ, ଆଉ ବଡ଼ମାନଙ୍କର ଆଶୀର୍ବାଦରୁ, ଛୋଟମାନଙ୍କର ଭଲ ପାଇବାରୁ। ସବୁର ଗୋଟେ ଇଫେକ୍ଟ ଅଛି ମଣିଷର ଲାଇଫ୍ରେ। ସମସ୍ତେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ମୋ ଆର ଗୁରୁଜନ ହେଇପାରନ୍ତି, ମୋର ଫ୍ରେଣ୍ଡସ୍ ହେଇପାରନ୍ତି, ମୋଠୁ ଛୋଟ ହେଇପାରନ୍ତି, ବଟ୍ ଆପଣମାନଙ୍କର ପ୍ରତ୍ୟେକଙ୍କର ମୋ ପାଇଁ ଯେଉଁ ଶୁଭେଚ୍ଛା ଆଉ ଶୁଭକାମନା ରହିଛି, ସେଇଟା ମୋ ପାଇଁ ଅମୂଲ୍ୟ ସମ୍ପଦ। ଏତିକି କହି ଆଜିର ବ୍ଲଗ୍ ମୁଁ ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ। ନମସ୍କାର।